କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆଶା କରୁଛେ କି ତମେମାନେ ବି ବହୁତ ବଢ଼ିଆରେ ଥିବ। ଯେନ୍ତାକି ତମେମାନେ ଜାନିଛ କି ଆମର୍ ଗାଁରେ ନାମଯଜ୍ଞ ବସିଥିଲା, ଆଉ ଯେନ୍ଥିରର୍ ଭିଡ଼ିଓ ମାନେ କି ମୁଇଁ ଅଲରେଡ଼ି ଛାଡ଼ି ସାରିଲିନ। 2 ନମ୍ବର ଦିନେ କାଣା କାଣା କଲୁ ଯେ ସେଟା ଛାଡ଼ଲି, ଯେନ୍ ଦିନ ନାମ ବଢ଼ଲା ସେଟା ବି ଛାଡ଼ଲି, ବଟ୍ ଇଟା ମୁଇଁ ନାଇଁ ଛାଡ଼ି ପାରି। ଆମେ ଯେନ୍ ଦିନ କଲସ୍ ବୁହିଲୁ, ଯେନ୍ ଦିନ ନାମ ମୂଲ ହେଲା, ଯେନ୍ ଦିନ ନାମ ବସଲା, ସେଦିନର୍ ଭିଡ଼ିଓ ମୁଇଁ କିଛି ନାଇଁ ଛାଡ଼ି। କାଏଁ ଯେ କି ବେଲେ ମତେ କେତେଟା ଭିଡ଼ିଓର ଜରୁରତ ଥିଲା, ଯେନ୍ଟାକି ମୁଇଁ ଜଣେକେ କରେଇ ବୋଲିଥିଲି, ଆଉ ତାଙ୍କର୍ନୁ ଭିଡ଼ିଓ ଆନିକିନା ମୁଇଁ ଇଥିରେ ଦେମି ବୋଲି ଭାବିଥିଲି। ବାକି କାଁ କର୍ମା, ସେ ଭିଡ଼ିଓଟା ଏତେ ବେଲ୍ ତକ୍ ମୋର୍ ନିକେ ନୁହେଁ ପହଞ୍ଚେତେଲ୍, ତ ସେଥିର୍ଲାଗି କେତେ ଅର୍ ସେ ଭିଡ଼ିଓ ମାଙ୍କୁ ଅଟକିଥିମି ବୋଲିକିନା ଏଟା ଯେତେ ମୋର୍ ପାଖେ ଭିଡ଼ିଓ ଆର୍ ଅଡ଼ିଓ ମାନେ ଯାହା କିଛି ବି ଅଛେ, ମୁଇଁ ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର କରଛେଁ। ତ ଏଇଟା ଦେଖୁନ୍, ଆମେ କଲସ୍ ବୁଡ଼େଇ ଯାଉଛୁଁ, ମାନେ ପେନ୍ ଆନି ଯାଉଛୁଁ। ଆଉ ଇଟା ବଜି ଯାଇଥିଲାନ, 1 ବଜି ଯାଇଥିଲାନ, ଆର୍ ପୁରା ଖରା ବହୁତ ଜୋର୍ କରୁଥିଲା। ଆଉ ରାସ୍ତା ତ ପୁରା ଏତ୍କି ଗରମ ଲାଗୁଥାଏ ଯେ ନାଇଁ କହନ, ପୁରା ପାତ୍ ପୁଡ଼ିଯିବା ବଲବ ହେତ୍କି। ଆଉ ଆଙ୍କୁ ଟାଇମ୍ ଦେଇଥିଲେ ସକାଲର୍ 11 କି 12 ବଜେ, ବାକି ଆମେ ପୁରା ସେ 1 ବଜିକା ହିଁ ମାନେ କାଣା କହେସନ୍ ଗା ଇଟା ପାଏନ୍ ନେଇଗଲୁ।
ରେଡି ଫେଡି ହେଇକରି ମୁଇଁ ଆର୍ ମୋର୍ ଛୁଆ ବେଲର୍ ସାଙ୍ଗ ଦେଖ ଲିତୁ, କେନ୍ତା ସୁନ୍ଦର ସୁନ୍ଦର ଦିଶୁଛୁ କି ନି? ଏଟାକେ ତ ବିହା କରମୁ ହେନ୍ତା ଦିଶଲା ନୂଆ। ଦେଖ ଗାଇସ୍, ଶାଢ଼ୀ ପିନ୍ଧିଛେ ଯେ ମୋର୍ ଭେବ ବାଗିର ଦିଶୁଛେ ନା?
ତାଙ୍କର ଭେବ ଏ।
ହଁ, ବେଲେ ସେ ବର୍ଷା ଗୁଟେ ମୋର୍ ଭେବ, ଏଇଟା ଗୁଟେ ମୋର୍ ଭେବ। ମୋର୍ ଭାଇ ଦୁଇ ଲୋକ ବିହା ହେଇଛେ ଜାନିଛ ତ। ର ର ବୁଡ଼ାମୁ, ପେନ୍ ବୁଡ଼ାଲିନୁ ସବୁଆଡ଼େ। ଏଇଟା ଗୁଟେ ମୋର୍ ସାଙ୍ଗ ଦେଖ, ଛୁଆ ବେଲର ମୋର୍ ମିତ୍ର। ଦେଖଲା ସବେ ପୁରା ବିହା ହେଲା ବାଗିର ଦିଶୁଛନ୍। ଗାଇସ୍, ମୁଇଁ ତମକୁ ଦେଖଉଛେ।
ଆଉ ଏତେ ଭିଡ଼ କାଣା କହେମି, ଆମର୍ ଗାଁରେ କିନି ଏଇଟା ବହୁତ ବରଷ ପରେ ଫିର୍ ନାମ ହଉଛି, ଯେନ୍ଟାକି ତଲିପରାରେ। ଆଗରୁ ତ ହଉଥିଲା ମଝାରଖୋଇନ ଆଉ ନୂଆପଡ଼ାନ, ଆଉ ସେଟା ବନ୍ଦ କରିଦେଲେ। କାଁ ହେଲେ ବନ୍ଦ କଲେ ଯେ କେ ଜାନେ, 5-6 ବରଷ ହେଇଗଲାନ ସେଟା ବନ୍ଦ ହେବାର୍। ଏଟା ନୂଆ କରି କରି ମାନେ ତଲିପଡ଼ାନ ଏଟା ପହଲା ଥର ନାମ ବସୁଛେ। ଏଇଟା ଦେଖୁନ୍, ଆମେ ଯେତେବେଲେ ମାନେ କଲସ୍ ଆନିକିନା ଆସ୍ଲୁ, ତ ମଣ୍ଡଳୀ ଠାନେ ଥୁଇଲୁ, ଆରୁ ସମସ୍ତଙ୍କର୍ ଲାଗି ଏନୁ ଅନ୍ନଛତ୍ରର ବ୍ୟବସ୍ଥା ଥିଲା। ତ ସମସ୍ତେ ଏତ୍କି ଗରମରେ ଆମେ ଖାଉଛୁ, ଆଉ ଯେନ୍ ଗରମ ଲାଗୁଥିଲା ଯେ ନାଇଁ କହନ, ପୁରା ମରିଯିମୁ ବାଗିର୍ ଲାଗୁଥିଲା।
ଯେନ୍ତା ଲାଗୁଛେ ନା କହନ। ଆଉ ଦେଖ ଯା ଗୁଟେ ଜିନିଷ ରାତିନ୍ ଭାବ, ଖାଲି ପାଦେ କେନ୍ତା ଲାଗୁଛେ ଜାନିଛ? ତଲ୍ ଆଗୋ ମଲି ରେ, ଗରମ ଲାଗୁଛେ। ଗାଇସ୍, ଏତେ ଗହଦୁଛେ ଦେଖ, ଆଉ ପୁରା କଲିଆ କାଠ ହେଇଗଲିନ। ନାଇଁ କହନ ଯେନ୍ ଦୁଃଖ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ଗୋଟେ ଅଲଗା ଲାଗିଥିତା, ବନାରସୀ କିନି। ମୁଇଁ ସମ୍ଭଲେଇ ତ ପାରୁଛେଁ, ବାକି କେନ୍ତା ଗୋଟେ ଲାଗିଯାଉଛେ ଉକା। ଖାଇ ବି ନାଇଁ ପାରିଲି ଭଲସେ, ଯେତିକି ପାଇଲି ଖାଇଲି। ଟିକେ ଶୋଇସି। गाइस, ये देखिए, ये कौन है हमारे साथ आज पहुंच चुके हैं। नुआपाली की छुआ देखो कितने बड़े हो गए हैं हमर निनी। ସୋ ଫିଲହାଲ କାଣା କହେସନ୍ ଗା, ଆମେ ଏଇଟା ବାହାରିକିନା ଯାଉଛୁ ନାମ ଧରି। ମାନେ ମୁଇଁ କଲସ୍ ବୁହି କରି ଆସଲି, କିଛି ଟାଇମ୍ ରେଷ୍ଟ କଲି, ଆଉ ମୁଇଁ ଆରୁ ମୋର୍ ମାମା କରି କରି ଯାଉଛୁ ମଣ୍ଡଳୀ ନିକେ ପୂଜା କରି। ଆମର୍ ନିନି ଆକ୍ଚୁଆଲି ସକାଲୁରେ ଆସ୍ଲାନ, ମୁଇଁ ତାହାକେ ନାଇଁ ଦେଖେଇଥାଇ। ତ ଚାଲ ଯିମା ମଣ୍ଡଳୀ ନିକେ।
ତ ଏଇଟା ଦେଖ, ଆମେ ପୂଜା ଥାଲି ଥୁଲା ସବୁ ଧରିକିନା ଏଇଟା ମଣ୍ଡଳୀ ନିକେ ଆମେ ପଲେଇ ଆସିଥିଲୁନ। ଆର୍ ଇନୁ ନାମ ଧରବାରଟା ଷ୍ଟାର୍ଟ କରିଦେଇଥିଲିନ। ଆର୍ ଇତାକେ ଦେଖ, ଯେନ୍ତା ଦେଖୁଛି ତାପରେ ନାମ ଧରି ଯିବା ବଲବ। ତାରପରେ ମଣ୍ଡଳୀର ପାଖେ ମୁଇଁ ଆର୍ ମୋର୍ ବହେନ୍ ମସ୍ତ ଘାଏ ବସ୍ଲୁ। ତାରପରେ ଆମର୍ ନିନି କହେଲା କି ମୁଇଁ ଯାଉଛେ ମାମା ସାଙ୍ଗେ ନାମ ଧରି ବଏଲା, ତ ତାର୍ ସାଙ୍ଗେ ମୁଇଁ ବି ତାର୍ ପଛେ ପଛେ ଟିକେ କିନିରବାର୍କେ ପଡ଼ଲା। ଆରୁ ଯେହେତୁ ଆଜି ନାମ ଧରିଛନ୍ ବୋଲେ ଭଗବାନଙ୍କର୍ ନାଁ ଟିକେ ନାଇଁ ଧରବ ବୋଲେ ହେବା କାଏଁ?